ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ପାଲାର ହେଲା ପିତୃମାତୃ ସେବା ଯୁଗେ ଯୁଗେ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟିକା ନମିତା ଦାସ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଗାୟିକା ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ପିତୃମାତୃ ସେବା ଯୁଗେ ଯୁଗେ, ଆକୁ ଆଉ କ'ଣ କହିବା? ପିତୃମାତୃ ଦେବତାଙ୍କ ମଧ୍ୟରେ ଗଣ୍ୟ ହେଇଛନ୍ତି ଏଇ ଭାରତବର୍ଷରେ। ପିତା ଧର୍ମ, ପିତା ସ୍ୱର୍ଗ ବୋଲି କୁହାଯାଇଛି। ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରୀରାମଙ୍କ ବେଳୁ ସତ୍ୟ ଯୁଗରୁ ମଧ୍ୟ ମାତୃସେବା, ପିତୃସେବା, ପିତୃମାତୃ ପ୍ରତି କୃତଜ୍ଞ ରହିବା ଏ ଦେଶର ଜୀବନ ଚଳଣିର ଅଙ୍ଗ ହେଇଯାଇଥିଲା। ଯିଏ ପିତୃମାତୃ ସେବା କରିନି, ପିତୃକୂଳକୁ ଚିହ୍ନି ନାହିଁ, ପିତୃପୁରୁଷକୁ ମର୍ଯ୍ୟାଦା ଦେଇନି, ତା ବ୍ୟକ୍ତିତ୍ୱ କେବେ ହେବ ନାହିଁ। ତେଣୁ ଗୁରୁଙ୍କୁ ସେବା କରିବା, ପିତୃପୁରୁଷଙ୍କୁ ମର୍ଯ୍ୟାଦା ଦେବା, ପିତୃପୁରୁଷଙ୍କ ମହିମାରେ ମହିମାନ୍ୱିତ ହେବା ଏବଂ ବାସ୍ତବ ଭାବରେ ତୁମ ପାଖରେ ଯିଏ ଅଛନ୍ତି ଦେବତା ଭଳି ପିତୃପୁରୁଷଙ୍କର ସେଇ ପ୍ରତିନିଧି, ଆମର ଜେଜେ ଜେଜେବାପା ଅଜାଙ୍କର ପ୍ରତିନିଧି ମା ବାପାଙ୍କ ସେବା। ତେଣୁ ସେଇଟା ଉଦାହରଣ ତିନି ଯୁଗରେ ଯେଉଁ ରହିଛି, ତାକୁ ଦେବା ପାଇଁ ଆଜି ଆମର ଗାୟିକାମାନେ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଦେଉଛି। ପ୍ରଥମେ ଆରମ୍ଭ କରିବେ ଗାୟିକା ନମିତା ଦାସ।
बोलो भाई जय जगन्नाथ स्वामी की।
ବୋଲ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀଙ୍କର ଚରଣ ଭୃତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଦିଆ ଶକ୍ତି ଝଙ୍କଡ଼ ବାସିନୀ ବାକବାଦିନୀ ମା ଅଜନି ସମ୍ଭୂତା ମା ଭଗବତୀ ଶାରଦାଙ୍କର ଚରଣ ଭୃତ୍ୟର୍ଥେ, ମା ତାରିଣୀ ବାଇଆଣୀ ମା ଚର୍ଚ୍ଚିକାଙ୍କର ଚରଣ ଭୃତ୍ୟର୍ଥେ, ପ୍ରଭୁ ଜଗତ ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଭୃତ୍ୟର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦିକ ବାର ହରି ହରି। ରୁଣ୍ଡୀଭୂତ ହୋଇଥିବା ଇଏ ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଇଏ ବାଦିପାଲା ମଞ୍ଚର ସମ୍ମୁଖରେ ଉପବେଶନ ଥିବା ଭଞ୍ଜ ସାହିତ୍ୟର ଗବେଷକ ବାଗ୍ମୀ କର ମହୋଦୟଙ୍କର ତଥା ଇଏ ବିଶ୍ୱବାସୀଙ୍କର ଦୁଇ ଦଳ ପାଲାଚାର୍ଯ୍ୟଙ୍କର ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଇଏ ଦରବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବିଶ୍ୱକୁ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ଦିଅନ୍ତୁ। ବୋଲ ମନ ଆରତ ପ୍ରାଣ ଆନନ୍ଦିକ ବାର ହରି ହରି। ପରିଶେଷରେ ଆହୁରି ଏକ ବାର ହରି ହରି। ସାହୁରେ।
ଆଜ୍ଞା।
ଦରବାରରେ ପଦାର୍ପଣ କରିବା ମାତ୍ରକେ ପ୍ରତ୍ୟେକ କଳାକାରମାନଙ୍କର ଗୋଟାଏ ନୀତିଦିନିଆ ଧନଲ କର୍ତ୍ତବ୍ୟ ଅଛି।
ସାର୍, ଅଛି ଆଜ୍ଞା।
ସେ କର୍ତ୍ତବ୍ୟର ପରିସମାପ୍ତି ପରେ ତାପରେ ମାନେ ଆଜ୍ଞା ହେଇଥାନ୍ତି ସେମାନଙ୍କର ଲକ୍ଷ୍ୟ ବାଟର ବାଟୋଇ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସାହୁ।
ଆଜ୍ଞା।
ଧନଲ, ମୁଁ ଏ କଥା କାହିଁକି ତତେ କହିଲି କହିଲୁ?
କାହିଁକି ଆପଣ କହିଲେ?
କଳାକାରର କର୍ତ୍ତବ୍ୟ ଆଜ୍ଞା ମହତ ଶକ୍ତିଙ୍କର ଅଭୟ ପାଦରେ ଗୋଟାଏ ପଦ ଆଜ୍ଞା ଭଜନ କରିବା, ତାପରେ ଆଗକୁ ଯିବା।
କଣ? ଆଶ୍ରିତ ଆଜ୍ଞା। ପଳେଇବା ଆଉ।
ଇଏ ହେଲା ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ହେଲା।
ହଁ ହଁ।
ଗୋଟାଏ ଧାଡ଼ି ଗାଉଛି ଆଜ୍ଞା।
ଆଣନ୍ତୁ।
କହିଲେ ନିଗମ ବନି ତାର ଫୁଲ ଗଭାସି ଖର ମଞ୍ଜୁ ମଞ୍ଜୁଳା କଳି ଗୁଚ୍ଛ, ମଞ୍ଜୁ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ, ଗରଳ ଜ୍ୱାଳା
କଲା ତୁଷା ହେ ଯାଦୁ ବାସା, ହେ ଯାଦୁ ବାସା।
ଦାତା ଚିନ୍ତାକୁ
ହେଲ
ସିନ୍ଧୁ ସିନ୍ଧୁ
କଲା ତୁଷା।
ଚକ୍ର ଆରତ କଳ୍ପନ ପରତରି
ନର୍କନକାରୀ
ହରି
ହେ ଯାଦୁ ବାସା, ହେ ଯାଦୁ ବାସା।
ଦାତା
ଚିନ୍ତାକୁ ହେଲ
ପ୍ରଭୁ ସିନ୍ଧୁ ସିନ୍ଧୁ
କଲା
ହେ ଯଦୁ
ହେ ଯାଦୁ ବାସା।
ଦାତା। ଧନ ସେଇ ଯୋଉ ଯଦୁବତ୍ସ ଯାହାଙ୍କର ଅଭୟ ପାଦରେ ଆମ୍ଭେମାନେ ଭଜନ କଲେ, ଧନ ସିଏ କିଏ?
ଆଜ୍ଞା। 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 କିଏ ସେ ଆଜ୍ଞା?
ଜଗତର ନାଥ ଜଗନ୍ନାଥ ଏବଂ ଭୂତ ପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ଅଦ୍ୟ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଇଏ ବିଶ୍ୱର ସମସ୍ତ ବିଶ୍ୱବାସୀଙ୍କର ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସପରିବାର ବର୍ଗଙ୍କର ସର୍ବକୁଶଳ କରି ସମସ୍ତଙ୍କର ମନଭୀଷ୍ଟକୁ ପୂର୍ଣ୍ଣ କରି ସବୁବେଳେ ପ୍ରଭୁଙ୍କ ପାଦରେ ଏହି ପ୍ରାର୍ଥନା।
ବାସ୍। ହଁ ହଁ। ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା। ହଁ ହଁ।
ଏମିତି ଆମ ପାଲା ଦରବାରରେ ଏ ପ୍ରାର୍ଥନାର ଆନନ୍ଦର ଉତ୍ସରେ ବାଗିମୀ ମହୋଦୟ କର ମହୋଦୟଙ୍କୁ ଆମ୍ଭେମାନେ ପାଉଥାଉ।
ବେଶ ବେଶ।
ବୋଲ ପ୍ରେମାନନ୍ଦେ କବାର
ହରି ବୋଲ, ହରି ବୋଲ।
ଧନ ଗୋଟାଏ ପଦ କହିକି ଯିବା।
ଆଜ୍ଞା। ଆଣୁନାହାନ୍ତି। ହଉ ହଉ, ଆଣନ୍ତୁ।
ହଁ, ଆସନ୍ତୁ ଆଜ୍ଞା।
ହଁ।
ଆପଣମାନଙ୍କ ନିକଟରେ ଗୋଟାଏ ପଦ ଉପସ୍ଥାପନାକୁ ଆଣୁଛି।
କଣ ସାର୍?
ପୁଅ କବି କିଏ?
କିଏ ସେ?
ଉଦୟନାଥ ରଥ ଶର୍ମାଙ୍କର କାଳଜୟୀ କୃତିରୁ ଗୋଟାଏ ଧାଡ଼ି ଆଜ୍ଞା।
ଆଣନ୍ତୁ ସାର୍।
କଣ?
କାଳଜୟୀ କୃତି।
ହଉ ରହ। କହିଲେ ବିଦ୍ୟାଧର ସମ୍ରାଟ ବିବେକୀ ସତ୍ୟ ନିଷ୍ଠ ଇଏ ଜୀମୂତ କେତୁ ନାମେ ଖ୍ୟାତ, ଶୌର୍ଯ୍ୟ ବୀର୍ଯ୍ୟେ ଗରିଷ୍ଠ, ଦାନରେ ସୁର ଶ୍ରେଷ୍ଠ, ବିଭୁ ସ୍ମରଣେ ସଦାରତ ସେ ଧର୍ମବନ୍ତ, ବାର୍ଦ୍ଧକ୍ୟ ହେଉ ଉପଗତ ବିଚାରେ ଆପଣାର ଚିତ୍ତ। ବାୟକ ପୁଅ ଧନ ତାଳ ହେଲା ତ୍ରିପଟା କାମଦିରାଗ ଉପରେ ଆଧାରିତ।
ଆଜ୍ଞା। ହଁ। ଆଧାରିତ।
ମୋ ସୁନା ପିଲାମାନେ ଗାଇବି ଧାଡ଼ିଟେ ଟିକେ ସାହାଯ୍ୟ କର।
ହଁ। ଆଜ୍ଞା ଆଜ୍ଞା। ହଁ ହଁ।
ହଉ ହଉ। କହିଲେ ତେଜି ରାଜ ସମ୍ପଦ, ତେଜି ରାଜ ସମ୍ପଦ ବରଜି ତେଜି ରାଜ
ସମ୍ପଦ
ବରଜି ନିତ୍ୟାନନ୍ଦ, ତେଜି ରାଜ ସମ୍ପଦ ବରଜି ନିତ୍ୟାନନ୍ଦ, ଭଜିବି ବାନପ୍ରସ୍ଥ ବ୍ରତ ସେ ଧର୍ମବନ୍ତ,
ଧର୍ମବନ୍ତ ଧର୍ମବନ୍ତ।
ବାର୍ଦ୍ଧକ୍ୟ ହେଉ ହଉ ଆଜ୍ଞା।
ଆଜ୍ଞା।
ସୁନ୍ଦର ପୃଷ୍ଠଭୂମିଟିଏ ତିଆରି କଲେ।
ତିଆରି କରାଗଲା ଆଜ୍ଞା।
ପୁଅ ପ୍ରାର୍ଥନା ଦରବାରରେ ବାଦିପାଲା ମଞ୍ଚରେ ଆମମାନଙ୍କ ପାଇଁ ଶୀର୍ଷକ ଅଛି ଯୁଗେ ଯୁଗେ ପିତୃମାତୃ ସେବା।
ସାରେ। ହଁ। ହଁ। ଆଜ୍ଞା। କଣ? ସେବା ଆଜ୍ଞା।
କହିବାର ଛଳନାରେ ମୁଁ ଏତିକି କହି ରଖେ ଆଜ୍ଞା।
କଣ? କଣ ସାର୍?
କାହିଁକି ଏକଥା କହିଲି?
କାହିଁକି ଆପଣ କହିଲେ?
ପିତୃମାତୃ ସେବା ଯୁଗେ ଯୁଗେ କଣ ଅଛି ଆଜ୍ଞା?
କଣ ଅଛି ହେଲା?
ବାଦିପାଲା ମଞ୍ଚରେ ପରେ ଆମମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ହିସାବରେ ଆମ ସମ୍ମୁଖ ଭାବରେ ଅଛନ୍ତି ଧନ ବୟୋଜ୍ୟେଷ୍ଠା ମୋ ବଡ଼ ନାନୀ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ।
ହଁ, ସାର୍ ହଁ ହଁ, ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ବଡ଼ ସାର୍, ବଡ଼ ସାର୍,
ଯାହା ହଉ ଆଜ୍ଞା, ଆଜି ଦି ଭଉଣୀଙ୍କ ଭିତରେ ଗୋଟେ ବାଦିପାଲା ମଞ୍ଚରେ ଯୁଦ୍ଧଟେ ହବ, ଯୋଉ ଯୁଦ୍ଧ କି ଯୁଗ ଯୁଗ ପାଇଁ ବାପା ମାଙ୍କର ସେବାର କୃତିତ୍ୱକୁ ପରିଦର୍ଶନ କରିବ।
ହଁ ହଁ ଆଜ୍ଞା, ଆରେ ସୁନ୍ଦର। ଆଉ
ତାହେଲେ ଆସନ୍ତୁ ଆଜ୍ଞା, ଆଉ ଗପକୁ ଯିବା ପାଇଁ ସମୟ ନାହିଁ, କେବଳ କଥାର ଆଭିମୁଖ୍ୟକୁ ମୁଁ ଦର୍ଶାଉଛି।
ନାଇଁ ଆଜ୍ଞା, କୁହନ୍ତୁ।
ବାପା ମାଙ୍କର ସେବା କରିବା ପାଇଁ ଏମିତି କେତେ ପୁଅମାନେ ଅଛନ୍ତି ଯେ ସେମାନେ ତାଙ୍କ ଜୀବନର ସମସ୍ତ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ପଛକୁ ପକେଇ ବାପା ମାଙ୍କ ସେବା କରିବାକୁ ଆଗେଇ ଯାଉଛନ୍ତି ଆଜ୍ଞା।
ବେଶ, ହଁ, ପକେଇ ଦେଇ ଆଜ୍ଞା ଆଜ୍ଞା,
ଆପଣମାନେ ଟିକେ ବିଚାର କରିବା ହୁଅନ୍ତୁ। ମୋ ସୁଧୀ ଜ୍ଞାନୀ ବିବେକୀ ପଣ୍ଡିତ କଦମ୍ବ, ସେଦିନ ଏମିତି ଜଣେ ପୁଅ ସତ୍ୟ ଯୁଗରେ ଥିଲା, ଯାହାର ନାମଟି ହେଉଛି ଆଜ୍ଞା ବିଦ୍ୟାଧର ବଂଶୀୟ ପରେ ଜିମୂତ କେତୁଙ୍କର ପୁଅ ଜିମୂତ ବାହନ।
କହୁନାହାନ୍ତି କଣ? ବେଶ, ହଁ ଆଜ୍ଞା, ପୁଅ ଜିମୂତ ବାହନ ଆଜ୍ଞା ସାର୍,
ଧନଲୋ, ଯୋଉ ଜିମୂତ ବାହନ ବାପା ମାଙ୍କ ବିନା ରାଜ୍ୟ ରାଜ ସିଂହାସନକୁ ତୁଚ୍ଛ କରିଦେଲା,
ହଁ, ପୁଅ ପଛରେ ପକେଇଦେଲା,
ଯେତେ ସମ୍ପତ୍ତି ଥିଲା ତାକୁ ଆଜ୍ଞା ବଳି ଦେଇଦେଲା, ରାଜକାର୍ଯ୍ୟରେ ମନ ଲାଗିନଥିଲା ଆଜ୍ଞା।
ବାସେ ବାସେ ନାଇଁ, କେମିତି
କେମିତି ନା, ଯେତେବେଳେ ବାପା ବୃଦ୍ଧ ବୟସରେ ପଦାର୍ପଣ କଲେ, ସେତେବେଳେ ବାର୍ଦ୍ଧକ୍ୟ ଯେତେବେଳେ ଆସେ ନା, ଆମକୁ ଆଜ୍ଞା କିଛି ଆଉ ଭଲ ଲାଗେନି, ନା ସଂସାର, ନା ପୁଅ ଝିଅ, ନା ଧନ ସମ୍ପତ୍ତି।
ପରିଣତ ହେଲେ, ହଁ ହଁ ଆଜ୍ଞା, ଭଲ ଲାଗିବନି, ହଁ ହୁଁ ହୁଁ, କିଛି ଭଲ ଲାଗିବନି।
ତାହେଲେ ଆମକୁ ଭଲ ଲାଗେ କଣ ଆଜ୍ଞା?
କଣ ଆଜ୍ଞା?
ଧାଡ଼ିଏ ଶ୍ଲୋକ ଆଣୁଛି।
ଆଣୁନାହାନ୍ତି, ଆଣନ୍ତୁ।
ହଁ, କହିଲେ ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ପ୍ରଥମରେ ଆଜ୍ଞା ଆମେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଦ୍ୱିତୀୟରେ ଧନ ସମ୍ପତ୍ତି କିଛି ସଞ୍ଚିବା, ତୃତୀୟରେ ଧର୍ମ କରିବା, ତାହେଲେ ଚତୁର୍ଥରେ କଣ କରିବା?
କରୁଛି ଆଜ୍ଞା। କଣ ସଞ୍ଚିବା ତ କରିବା, କଣ କରିବା ଆଜ୍ଞା?
ଯୋଉ କଣ କରିବା ଶବ୍ଦରେ ଥିଲେ ଜିମୂତ କେତୁ, ସେଦିନ ବାର୍ଦ୍ଧକ୍ୟ ବୟସରେ ଉପନୀତ ହେବାରୁ ଜିମୂତ ବାହନ ଉପରେ ରାଜ୍ୟ ଭାରକୁ ଦେଇଦେଲେ, ବାନପ୍ରସ୍ଥ ବ୍ରତ ଅବଲମ୍ବନ କରିବା ପାଇଁ ଚାଲିଗଲେ ଆଜ୍ଞା ନିଘଞ୍ଚ ଜଙ୍ଗଲକୁ।
ହଁ ଆଜ୍ଞା, ହଁ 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 ଆଜ୍ଞା, ଜଙ୍ଗଲକୁ ଆଜ୍ଞା ସାର୍,
ତାହେଲେ ବାବା ମାନେ ବାନପ୍ରସ୍ଥ ବ୍ରତ ଆମକୁ ଶିକ୍ଷା ଦିଏ କଣ?
ହଁ, କଣ ଶିକ୍ଷା ଦବ?
ଓ ଆସନ୍ତୁ ଆଜ୍ଞା, ଆଉ ଧାଡ଼ିଏ ଶ୍ଲୋକ କହୁଛି।
କଣ ଶିକ୍ଷା ଦବ? ଆଣୁନାହାନ୍ତି, ହଁ
ପରେ ଶୈଶବେ ଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟୀଷିଣା ବାର୍ଦ୍ଧକ୍ୟେ ମୁନି ବୃତ୍ତିନାଂ ଯୋଗନାନ୍ତେ ତନୁତ୍ୟଜା।
ନା ନା ନା
ଆଜ୍ଞା ସୁନ୍ଦର କଥା ଦେଖନ୍ତୁ, ବାର୍ଦ୍ଧକ୍ୟ ଯେତେବେଳେ ପଳେଇ ଆସେ ଶରୀର ଯୋଗୀ ମୁନି ଋଷିମାନଙ୍କ ଭଳି ତପ ଧ୍ୟାନ ଦାନ କରିବାକୁ ବଳେଇ ଯାଏ।
ହଁ କଣ କହୁନାହାନ୍ତି? ହଁ, ବଳେଇ ଯିବ ମନ ଆଉ କଣ?
ତାହେଲେ ସେଦିନ ଚାଲି ଯାଇଛନ୍ତି ରାଜା ଜିମୂତ କେତୁ ଆଜ୍ଞା ରାଜ୍ୟ ଭାରକୁ ଦେଇ ଦେଇ ପୁଅ ଉପରେ ଯୁବ ସମ୍ରାଟ ହୋଇଛନ୍ତି ଜିମୂତ ବାହନ।
ହଁ, ପୁଅ ଉପରେ ଆଜ୍ଞା ଆଜ୍ଞା,
ଚାଲିଗଲା ପରେ ମଳୟ ପର୍ବତରେ ଆଶ୍ରମ ନିର୍ମାଣ କରି ପୁଅ ବାପା ମା ଦୁହେଁ ରହିଛନ୍ତି।
ହଁ, କରି ଆଜ୍ଞା, ହଁ ହଁ,
ଏଣେ ଜିମୂତ ବାହନ ରାଜ୍ୟ ସମ୍ପତ୍ତିକୁ ତୁଚ୍ଛ ଚିନ୍ତା କଲାଣି, ମୋ ବାପା ମାଙ୍କ ବିନା ମୋ ପାଖରେ ସବୁ କିଛି ମୂଲ୍ୟହୀନ ହେ।
କଲାଣି, ହଁ ହଁ,
କାହିଁକି ଆଜ୍ଞା?
କାହିଁକି?
ଜୀବନରେ ଅନେକ ଏମିତି ପୁତ୍ରମାନେ ଅଛନ୍ତି ଯିଏ ବାପା ମାଙ୍କୁ ମୂଳ ଭିତ୍ତି କରିକି ଧରନ୍ତି।
ହଁ ହଁ ଆଜ୍ଞା, କାହିଁକି?
କାହିଁକି ଆଜ୍ଞା? ମା ଆମକୁ କଣ ଦେଇଛି କି?
କଣ ଦେଇଛି? କଣ ଦେଇଛି?
ମା ଆଜିର ସମାଜ ପାଇଁ ଆଉ ଗୋଟିଏ ନୀତି କଥା ମୁଁ କହିବାକୁ ଯାଏ।
ହଁ, କହୁନାହାନ୍ତି, କଣ ଦେଇଛି?
ମା ଆମକୁ ଦେଇଛି ଆଜ୍ଞା। କଣ ଦେଇଛି?
କଣ
ହଁ, ବହିର ନାମ ହଉଛି ଆଜ୍ଞା ହିଲ୍ଲୋଳ ଶତକଂ।
କଣ ଆଜ୍ଞା?
କୁହ ସଂସ୍କୃତ ପଣ୍ଡିତ ଧନଲୋ ବସନ୍ତ ସ୍ୱାଇଁ ମହୋଦୟ ଗୋଟାଏ ପଦ କଲମ କଲେ।
ହଁ, କଣ ଆଜ୍ଞା ଦେଇଛି?
ହଁ, ଆଠଗଡ଼ ଗଦାଧରପୁରର।
କଣ ଆଜ୍ଞା?
କଣ କହିଲେ?
କଣ
ଆମକୁ ଦେଇଛି କଣ ମା?
ମା କଣ ଦେଇଛି?
କହିଲେ ଗର୍ଭ ଭାର ନିବହନ୍ତି, ସ୍ତନ୍ୟପାନ ପ୍ରଦାୟନ୍ତି, ଭବ ତତ୍ତ୍ୱଂ ହି ପ୍ରୟାସୀ, ମାତୃଦାନ ସମନାସ୍ତି। କଣ କହିଲେ ଆଜ୍ଞା?
କଣ କଣ
କହିଲେ ମା ଦେଇଛି, ସହିଛି ଆମ ପାଇଁ ଗର୍ଭର ବେଦନା, 10 ମାସରୁ 10 ଦିନ ଗର୍ଭରେ ଧରି ଅନ୍ତ ଚିରି ଗର୍ଭ ଫାଡ଼ି ଜନ୍ମ ଦିଏ ପୁଅ ବା ଝିଅ।
ବେଦନା ଧରି ଝିଅକୁ ହଁ, ବେଶ।
ସ୍ତନ୍ୟପାନ ପ୍ରଦାୟନ୍ତି। ପିଲାଟା ତାର ମଣିଷ ହବ, ଛୋଟରୁ ବଡ ହବ, ହାଡ଼ ପାକଳ ହବ, ଯିଏ ମା କ୍ଷୀର ଖାଇଛି ନା, ସତରେ ଆଜ୍ଞା ସିଏ ପୃଥିବୀ ପୃଷ୍ଠରେ ଜଣେ ଲେଖାଏଁ ବଡ ମଣିଷ ହେଇଛନ୍ତି।
ହଁ ହଁ, ଆଜ୍ଞା। ହଁ ହଁ, ଏ ଟାଣୁଆ ମଣିଷ ଆଉ।
ଅନେକ ଉଦାହରଣ ଆମ ଆଖି ସାମ୍ନାରେ ଉଦ୍ଭାସିତ ହୁଏ।
ଆଜ୍ଞା ଆଜ୍ଞା।
ପୁଅ ଦିଏ ମା ଭବ ତତ୍ତ୍ୱଂ ହି ପ୍ରୟାସୀ।
ହଁ, ସି
ଭବ ବୋଲନ୍ତେ ସଂସାର, ସଂସାରର କିଛି ଭଲ ମନ୍ଦ ତତ୍ତ୍ୱ ଭିତ୍ତିକ ଘଟଣାକୁ ଆମକୁ ମା ଦେଇଛି, ଶିଖାଇଛି।
ସଂସାର। ଆଜ୍ଞା, ମା ଦେଇଛି। ହଁ ହଁ ହଁ।
ଏଇଥିପାଇଁ ଆମେ ମାନେ ସମସ୍ତେ କହୁଛେ ଗୋଟେ ପିଲାର ପ୍ରଥମ ଗୁରୁ ହଉଛି ଆଜ୍ଞା ମା, ଦ୍ୱିତୀୟ ଗୁରୁ ହେଲା ବାପା।
କ'ଣ? ମା ବାପା।
ସିଆଡ଼ିକି ଯିବିନି ଆଜ୍ଞା।
ନାଇଁ ନାଇଁ ନାଇଁ, ଦେଲା ଆଜ୍ଞା।
ତାହେଲେ ମା ଆମକୁ ଏତିକି ଦେଲା ଆଜ୍ଞା, ବାପା କଣ ଦେଲେ କି?
କଣ ଦେଲି?
ହଁ, ନୀତିଶାସ୍ତ୍ର।
ହଁ, କଣ ଦେଲେ ବାପା? ହଁ, ଆଣୁନାହାନ୍ତି।
ଆଉ ଧାଡ଼ିଏ ଶ୍ଲୋକକୁ ଯିବି। ବାପା ମାଙ୍କ ସେବା ପରା।
ଆଜ୍ଞା ଆଜ୍ଞା।
କଣ ଦେଲେ?
କଣ ବାପା?
କହିଲେ ଲାଳୟତ 5 ବର୍ଷାଣି, 10 ବର୍ଷାଣି ତାଡ଼ୟତ, ପୁତ୍ର ତୁ 16 ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ।
ପଞ୍ଚ ବର୍ଷାଣି ତାର ସେ
ବାପା ଦେଲେ ଆଜ୍ଞା, ତାଡ଼ନା ଦେଲେ, ଭଲ ମନ୍ଦ ସୁଖ ଦୁଃଖ ନ୍ୟାୟ ଅନ୍ୟାୟର ତର୍ଜମା ଆମକୁ ଶିଖେଇଲେ।
ତାଡ଼ନା। ବାସ୍।
ସେଦିନ ଚିନ୍ତା କଲା ଜୀମୂତ ବାହନ, ମୋ ବାପା ମା ଯେତେବେଳେ ନାହାନ୍ତି, ଇଏ ଜୀବନ ଏଇଠି ରଖି ମୋର ମୂଲ୍ୟହୀନ ହେଇଯିବ, ମୁଁ ଯାଏ।
ବାହନ। ହଁ ହଁ, ହେଇଯିବ। ହଁ,
ଏ ରାଜ୍ୟକୁ ପରିତ୍ୟାଗ କରି ବିଦୂଷକ ଆତ୍ରେୟଙ୍କୁ ସାଙ୍ଗରେ ଧରିଲେ, ରାଜ୍ୟ ରାଜ ସମ୍ପଦ ରାଜ ସିଂହାସନ ରାଜ ମୁକୁଟକୁ ପ୍ରତ୍ୟାଖ୍ୟାନ କରି ପହଞ୍ଚିଗଲେ ମଳୟ ପର୍ବତ ବାପା ମାଙ୍କ ନିକଟରେ।
କରି ଧରି। ହଁ, କରି। ହଁ,
ବାପା ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ ହେଇଗଲି ବାବା।
କହିଲେ, କିରେ, ରାଜ୍ୟ ଭାର କିଏ ବହନ କରିବ?
ମନ୍ତ୍ରୀଙ୍କ ଉପରେ ଦେଇଛି, ମୁଁ ଆସିଛି ଆପଣଙ୍କ।
କଣ ତୁ କଲୁ? ସେ ଦାୟିତ୍ୱ ମୁଁ ତୋ ଉପରେ ନ୍ୟସ୍ତ କରିଥିଲି ନା?
ବାପା, ମୋ ସେ ଦାୟିତ୍ୱ ଦରକାର ନାହିଁ।
ସେଦିନ କହିଥିଲେ ଯେ ମୁଁ ତ ବାହାନା ଆଜ୍ଞା।
କ'ଣ
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ସେଦିନ ପୁଅ କହିଥିଲା, କହିଲା ବାବା ତବ ପାଦ ସେବା ବିନା ଗତି ନାହିଁ ମୋର, ତମ ପାଦ ବିନା ମୋର ଗତି ନାହିଁ।
କ'ଣ? ହଁ ହଁ, ଗତି ନାହିଁ
ଇଏ ରାଜ୍ୟ ରାଜପୁର ସବୁ କିଛି ମତେ ବିଷପ୍ରାୟ ମନେ ହୁଏ।
ଲାଗୁଛି ବାପା।
ମୁଁ ଜାଣିଛି ବାପା, ଆପଣ ଆଉ ମା ମୋ ପାଇଁ କଣ।
ହଁ, ବାସ୍।
ଆସନ୍ତୁ ଆଜ୍ଞା, ଗୋଟାଏ ପଦ ଗାଇକି ଶୁଣଉଛି, ଛବିଳ ମଧୁ ବର୍ଣ୍ଣବୋଧ ମଧୁସୂଦନଙ୍କ ଲେଖା।
ହଁ
କଣ କହିଲେ?
ଆଜ୍ଞା ଆଜ୍ଞା। କ'ଣ ଆଜ୍ଞା?
କହିଲେ ପିତା ମାତା ଠାରୁ ବଡ ଦେବତା
ଠାରୁ ତାକେ, ପିତା ମାତା ଠାରୁ ବଡ଼ ଦେବତା କେ
ସରଗରାଇ ଯେ ନାହିଁ ତାଙ୍କରି ଆଶିଷ
ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା ସିନା।
ସାହାଏ ବିପଦୁ ତରିବା ପାଇଁ ପିତା ମାତା।
ଠାରୁ ବଡ଼ ଦେବତା କେ।
ବାବାରେ, ଜୀମୂତ ବାହନ ଏକା ବୁଝିଥିଲା ଆଜ୍ଞା, ସିଏ ସେଦିନ ଏକା ଚିନ୍ତା କରିଥିଲା, ବାପା ମାଙ୍କୁ ଛାଡ଼ିଦେଲେ ମୋର ଶ୍ରେଷ୍ଠ ଦେବତା ଆଉ କେହି ନାହିଁ।
ଆଜ୍ଞା। ହଁ ହଁ, କରିଥିଲା ତ, କେହି ନାହାନ୍ତି ଆଜ୍ଞା।
ତାହେଲେ ଆଜ୍ଞା ଟିକିଏ ଚିନ୍ତା ଭିତ୍ତିକ କଥାରେ ପଡ଼ିଯାଆନ୍ତି।
ହଁ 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 ଆଜ୍ଞା।
ପୁଅ, ମନୁସ୍ମୃତିରେ ମନୁଙ୍କର ପ୍ରମାଣ ଥାଏ।
କ'ଣ ମନୁଙ୍କ ପ୍ରମାଣ?
କଣ ମନୁ ପ୍ରମାଣ ଦେଇଛନ୍ତି?
ଦେଖି କ'ଣ ଦେଖି।
କହିଲେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତରି ପ୍ରୀତି ମାଙ୍ଗ ପ୍ରିୟନ୍ତେ ସର୍ବଦେବତା।
ମୋ ପିତା ସ୍ୱର୍ଗ ହିଁ ପରମ ତପ ବର୍ଣ୍ଣେ।
ଜୀମୂତ ବାହନ ସେଦିନ ଏ କଥାକୁ ଭିତ୍ତି କରି ଆଜ୍ଞା କହିଲେ, ବାପା ତମେ ମୋ ପାଇଁ ଧର୍ମ, ତମେ ହଉଛ ସ୍ୱର୍ଗ, ତୁମେ ହିଁ ମୋର ପରମ ତପସ୍ୟାର ଫଳ।
ହଁ ହଁ ଆଜ୍ଞା। ବାପା। ହଁ ହଁ, ଫଳ।
ସେହି ଦିନ ଠାରୁ ଜୀମୂତ ବାହନ ରାଜ୍ୟ ସମ୍ପଦକୁ ପରିତ୍ୟାଗ କରି ବାପା ମାଙ୍କର ସେବାରେ ନିଜକୁ ନିୟୋଜିତ କରିଦେଲା, ଉତ୍ସର୍ଗ କରିଦେଲା ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, କରିଦେଲା।
ଆଜିର ସମାଜରେ ମୋର ସମସ୍ତ ଯୁବ ଭାଇମାନଙ୍କୁ ଏତିକି ଅନୁରୋଧ, ବାପା ମା ମାନଙ୍କୁ ସାକ୍ଷାତ ଦେବତା ଭଳି ମନେ କରନ୍ତୁ ନା ଆଜ୍ଞା, ଦେଖିବେ ଜୀବନର ସବୁ କିଛି ଅସମ୍ଭବଟା ସମ୍ଭବ ହେଇଯିବ।
ହଁ ଆଜ୍ଞା ଆଜ୍ଞା, ଦେଖିବେ। ହଁ ହଁ ହଁ, ପୁଅ ଅନ୍ୟ ଗତି ପଥ ଦବ ଆଜ୍ଞା।
ପୁଅ, ବାଦିପାଲା ମଞ୍ଚ, ବାଦପାଲାର ପରିସର, ଆମ ସହିତ ଅଛନ୍ତି ବଡ଼ ନାନୀ ଆମର ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ।
ହଁ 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 ଆଜ୍ଞା।
ଯାଉ ବହୁତ ଦିନର କଳାକାର, ମୋ ବଡ଼ ନାନୀ ବଡ଼ ଭଉଣୀ, ତାଙ୍କ ପାଇଁ ଅତି କମରେ ଗୋଟେ ଛୋଟିଆ ପ୍ରଶ୍ନଟିଏ ରଖୁଛି।
ହଁ ହଁ, ଦଉନାହାନ୍ତି ଆଜ୍ଞା ପ୍ରଶ୍ନ।
କଣ? ଆରେ ତୁ କାହିଁ ଏମିତି ହଉଛୁ?
ନାଇଁ ନାନୀ ପରା।
ତୁ ଛିଡ଼ା ହେଇପାରୁନୁ
ନାଇଁ, ମୁଁ ରହିଛି
ଆଜ୍ଞା। ମାନେ ଜୀମୂତ ବାହନ
ହଁ,
ଆଜ୍ଞା।
ସେଦିନ କଣ ଚିନ୍ତା କଲା
କଣ?
କ'ଣ ଚିନ୍ତା
ଆସନ୍ତୁ କହିବି। ଜୀମୂତ ଆଉ ବାହନ ଇଏ ଆଜ୍ଞା ଗୋଟେ ପୁଅର ନାମ, ୟାର ଅର୍ଥଗତ ପାର୍ଥକ୍ୟଟି ମୋ ବଡ଼ ନାନୀ କହିବେ।
ଆଜ୍ଞା? ହଁ
ଯେମିତି ଆଜ୍ଞା ଗୋଟାଏ ଶବ୍ଦର ଅନେକ ଅର୍ଥ ଆମେ ଭିତ୍ତି କରୁଛନ୍ତି, ଜୀମୂତ ବାହନର ଅର୍ଥଗତ ପାର୍ଥକ୍ୟଟି କଣ ଥିବ?
ଆଜ୍ଞା ଆଜ୍ଞା। ହଁ, ହେଇଥିଲା।
ହଉ ଆଜ୍ଞା, ଆମର ସମୟ ସରିଗଲା, ସମୟର ଇସାରା ଆମ ପାଇଁ ଆସିଲା।
ହଁ ହଁ ହଁ, ପହଞ୍ଚିଗଲାଣି ଆଉ।
ପୁଅ ଯିବା, ବଡ଼ ନାନୀ ଆସିବେ ଆପଣମାନଙ୍କୁ ଯୁଗେ ଯୁଗେ ପିତୃମାତୃ ସେବାର ମୋର କହିଥିବା କଥା।
ହଁ। ଆଜ୍ଞା।
ସତ୍ୟ ଯୁଗର ଇଏ ଜଣେ ଶ୍ରେଷ୍ଠ ପୁଅ ଥିଲେ ଜୀମୂତ ବାହନ, ଯିଏ ବାପା ମାଙ୍କ ଛଡା ଆଉ କିଛି ଜାଣି ନଥିଲେ।
ବାହନ। ନଥିଲେ ଆଜ୍ଞା।
ଏମିତି ଆଜ୍ଞା, ୟା ପରେ ମୋ ନାନୀ ଆସିବେ, ଆପଣମାନଙ୍କୁ ଶୁଣେଇବେ।
ହଁ।
ତ୍ରେତୟା ଯୁଗରେ ଜଣେ ପୁଅ ଥିଲା, ସିଏ ବି ବାପା ମାଙ୍କ ବିନା ଅନ୍ୟ କାହାକୁ ଜାଣେ ନା।
ବେଶ। ଜାଣେ ନା।
ବାପା ମାଙ୍କ ପାଇଁ ତା ଜୀବନ ଉତ୍ସର୍ଗ କରିଥିଲା।
କରିଦେଇଥିଲା।
ହଉ ବାବା, ଯିବା।
ଆଜ୍ଞା। ହଉ।
ବନ୍ଧୁ ହେ ବନ୍ଧୁ, ଅନୁରୋଧ ରଖିବ, ଅନ୍ତିମ କାଳରେ ଥରେ ମୋ ଘରକୁ ଆସିବ।
ବାବା। ବାବା।
ବନ୍ଧୁ ହେ ବନ୍ଧୁ, ଅନୁରୋଧ ବନ୍ଧୁ
ରଖିବ। ହେ ବନ୍ଧୁ, ଅନୁରୋଧ ରଖିବ।
ଅନ୍ତିମ କାଳରେ ଥରେ,
ଅନ୍ତିମ କାଳରେ ଥରେ ଆସିବ।
ମୋ ଘରକୁ ବନ୍ଧୁ ହେ ବନ୍ଧୁ, ମୋ ଘରକୁ।
ହେ ମୋର ମା ଓ ଭାଇମାନେ, ପ୍ରାର୍ଥନା ଚ୍ୟାନେଲର ପାଲାର ସୁଯୋଗ ନେଇକରି ଆମକୁ ଯେତେବେଳେ ଟିକେ ମିଳୁଛି, ଆପଣମାନଙ୍କର କର୍ଣ୍ଣରେ ଟିକେ ପଡ଼ୁ, ଛୁଆମାନଙ୍କୁ ଟିକେ ଟାଣିକି ଆଣିକି ଦେଖାନ୍ତୁ। ଛୁଆ ନ ଦେଖି ଆପଣମାନେ କ'ଣ ଦେଖିବେ? କ'ଣ ଆପଣମାନଙ୍କୁ ଆମେ କହିବୁ? ଆପଣ କ'ଣ ଜାଣିନାହାନ୍ତି? ଆପଣମାନେ ସେବା କରିନାହାନ୍ତି? ତେବେ ଯାହା ହଉ, ଏଇ ପିତୃମାତୃ କ'ଣ କରନ୍ତି ସମସ୍ତେ ଟିକେ ନିଜେ ଆମେ ଅନୁଭବ କରିବା। ଏ ଲୋକର ଏତେ ପରିଣତ ବୟସ ହେଇଛି ଯିଏ ଆପଣଙ୍କୁ କହୁଛି, ତଥାପି ଆଜି ସୁଦ୍ଧା ତାର ମାଆର କଥା ମନେ ପଡ଼ିଲେ ଆଖିରୁ ଲୁହ ହେଇଯାଉଛି। ବାପା ମା ମାନେ ଆମ ପାଖରେ ଥିଲେ, ତାଙ୍କ ପାଖରେ କିଛି କରିନାହାନ୍ତି, ଏକ୍ସପେକ୍ଟେସନ୍ ତାଙ୍କ ବାପା ମା କିଛି ଚାହିଁନାହାନ୍ତି, ଏମାନେ କରିଯାଇଛନ୍ତି। ଟିକିଏ ପାଇଲେ ଖୁସି ହୁଅନ୍ତୁ। ମୋ ଜୀବନରେ ମୁଁ ଦେଖିଛି, ମୋ ବାପା ମାଆଙ୍କୁ ମୁଁ କିଛି କରିନି, କିନ୍ତୁ ଟିକିଏ କରିଦେଲେ କି ଖୁସି ଅଳ୍ପରେ। କିନ୍ତୁ ଯଦି କିଏ ବି ଅଳ୍ପ ଖୁସି ନହେଲା, ଯଦି କିଏ ଚାହିଁଲା, ତାପରେ କ'ଣ ରାଗିବା? ଚାହିଁବା କ'ଣ ତାଙ୍କର ନୁହେଁ? ଏତେ କଥା କଲେ ପିଲାମାନଙ୍କୁ ସ୍କୁଲ ବେଳେ, ସ୍କୁଲ ଇନ୍ସପେକ୍ଟର ଥିଲାବେଳେ, ଡିରେକ୍ଟର ଥିଲାବେଳେ ସବୁବେଳେ କହେ, ଆରେ ମା ସିଙ୍ଗାଣି ପୋଛି ଦେଉଛି, ନିଜେ ଛିଣ୍ଡା ଲୁଗା ପିନ୍ଧି ତୁମକୁ ସାବୁନରେ ସଫା କରି ପଠଉଛି, ବାସନ ମାଜିକି ନଖ ଗୋରି ହେଇଯାଉଛି, ଟିକେ ମନେ ରଖରେ, କୃତଜ୍ଞ ହୁଅ। ପ୍ରଥମେ ମାଆକୁ ଯିଏ କୃତଜ୍ଞ ହେଲା ସେ ଯାଇ ଦେଶ ହେବ। ଦେଶର ଏଡ଼େ ବଡ଼ କଥା କହିବା, ତେଣୁ ମୁଁ ଆଉ ଅଧିକା କହିବି ନାହିଁ। ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏ ପ୍ରାର୍ଥନା ମଞ୍ଚକୁ ନୂଆ କରି ଆସିଲେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଯେତିକି ମୁଁ ଦେଖିଲି, ସେଥିରେ ମୋର ନିଶ୍ଚିତ ଭାବରେ ସେ ଜଣେ ଭଲ ପାଲା ଗାୟକ ବୋଲି ପରିଚୟ ନିଜକୁ ନିଶ୍ଚୟ ଦେବେ, ଦେଉଛନ୍ତି ମଧ୍ୟ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ କହୁଛି, ସେ ତ୍ରେତା ଯୁଗରେ କିଭଳି ଭାବରେ ପିତୃମାତୃ ସେବା ହୋଇଛି ତାହା କହି ଆମର ଦର୍ଶକମାନଙ୍କୁ ଆନନ୍ଦ ଦିଅନ୍ତୁ।
ବୋलो ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି।
ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦ୍ଧାରାୟ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଧ୍ରୁବ।
ଆଜ୍ଞା।
ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ ଭଗବାନ ହେଉଛନ୍ତି ଯିଏ ନିର୍ବିକ ନିରାକାର ପରମ ବ୍ରହ୍ମ ବିଶ୍ୱନିୟନ୍ତା ଠାକୁର।
ବ୍ୟାପକ ହେଲା ବେଶ।
ଆଜି ଏ ପ୍ରାର୍ଥନା ମଞ୍ଚରେ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ଆମର ସମୀକ୍ଷକ ଯିଏ ହେଉଛନ୍ତି ଡକ୍ଟର ରଜତ କର ମହୋଦୟ,
ଏବଂ
ଆଜ୍ଞା।
ବେଶ।
ଆମର ଗୁରୁତୁଲ୍ୟ ପିତୃକଳ୍ପ, ତାଙ୍କର
ହେଲା।
ବେଶ।
ତଥା ଏ ବିଶ୍ୱବାସୀଙ୍କର ସେଇ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦୁଇ ଦଳ ପାଲାଚାର୍ଯ୍ୟ ବନ୍ଧୁମାନଙ୍କର
ଆଜ୍ଞା।
ହେଲା।
ହଁ।
ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥରେ ମଙ୍ଗଳ କୁସୁମ ବୃଷ୍ଟି କରି ସମସ୍ତଙ୍କୁ ସର୍ବକୁଶଳ ରକ୍ଷା କରନ୍ତୁ।
ବେଶ।
ବୋଲ ସର୍ବାନନ୍ଦ ବାର।
ହରି
ଧ୍ରୁବରେ ଭଉଣୀ ମୋର କହୁଥିଲା ସତ୍ୟ ଯୁଗର ଶ୍ରେଷ୍ଠ ପୁତ୍ର ନୁହେଁ, ପ୍ରଶ୍ନଟିଏ ପଚାରିଛନ୍ତି ଜିମୂତ ବାହନ।
ଆଜ୍ଞା। ପୁତ୍ର। ହଁ। ହଁ।
ଇଏ ଜିମୂତ ବାହନ କାହିଁକି? ଜିମୂତ ଶବ୍ଦର ଅର୍ଥଟା ହଉଛି ମେଘ।
ମେଘ।
ପୁଅରେ ମେଘ ବାହନ, ତାଙ୍କର ବୁଦ୍ଧି ଯାହା ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସେଇଆ।
ହଁ। ବାহ।
ତମ ବୁଦ୍ଧିକି ନେଇକି ପ୍ରଶ୍ନଟାର ମାପ ଠିକ ଅଛି।
ହଁ।
ମୋ ଧନ, ଏଇଟା ଗୋଟାଏ ପ୍ରଶ୍ନ ତମେ ମତେ ପଚାରୁଛ।
ହଁ। ଜିମୂତ ବାହନ।
ମେଘ ବାହନ ଦେବରାଜ ଇନ୍ଦ୍ର, ଇନ୍ଦ୍ରକୁ ଜୟ କରିଛନ୍ତି ଇନ୍ଦ୍ରଜିତ, ସେଇଥିପାଇଁ ତାର ନାମଟା ହଉଛି ମେଘନାଦ।
ବେଶ। ବାহ। ହଁ।
କହିବାର ତାତ୍ପର୍ଯ୍ୟ, ସତ୍ୟ ଯୁଗର ଶ୍ରେଷ୍ଠ ପୁତ୍ର ହଉଛି ଜିମୂତ ବାହନ।
ହଁ। ବାହନ କାହିଁକି?
ଆଚ୍ଛା, କାହିଁକି ସେ ଜିମୂତ ବାହନ ଶ୍ରେଷ୍ଠ ହେଲା? କଣ କଲା?
ଜାଣିବା ନା।
ବାପା କଣ ଦେଇଛନ୍ତି, ମା କଣ ଦେଇଛନ୍ତି? ଏଠି ଜିମୂତ ବାହନର ପୁଅରେ ଭୂମିକାଟା କଣ ରହିଲା?
ହଁ। ହଁ। ବଡ ସିଂହାସନ ଛାଡିକି ଆଇଲା ହାରି ବୋଲି।
ନାଗାନନ୍ଦରେ ହର୍ଷବର୍ଦ୍ଧନ ପ୍ରମାଣ ଦେଲେ।
ବେଥୟ।
କହିଲେ।
କହିଲା ତିଷ୍ଠ ନ ଭାତି ପିତୁଃ ପୁରଭୂମି ଯଥା ସିଂହାସନେ କିಂ ତଥା ଯତ ସମ୍ବାହୟତଃ ସୁଖଂ ତୁ ଚରଣଂ ତାତସ୍ୟ କିಂ ରାଜକେ କିಂ ଭୁକ୍ତେ ଭୁବନ ତ୍ରୟ ଧୃତିରସୌ ଭୁକ୍ତಂ ଯତେ ଜାଖୁରଃ ଆୟୁଷଃ ଖଳୁ ରାଜ୍ୟ ମୁଞ୍ଚିତ ଚୁରଂ ଶସ୍ତ୍ରାଦି କଶ୍ଚିତ ଗୁଣଃ।
ଯଥା। ଥୟ ଥୟ।
ଜିମୂତ ବାହନ ବିଚାର କଲା, ରାଜ୍ୟ ଦେଲେ, ରାଜଭୋଗ ଦେଲେ, ରାଜଦଣ୍ଡ ଦେଲେ, ରାଜ ଐଶ୍ୱର୍ଯ୍ୟ ଦେଲେ, ତଥାପି ପୁତ୍ର ଜୀବନରେ ଯାହା ପାଇବା କଥା ମୋ ବାପା ମତେ ଦେଇନାହାନ୍ତି।
କଣ ବିଚାର କଲା? ସବୁ ପାଇଲି। ଏ ତାହେଲେ ସେ କଣ ପାଇ ନଥିଲେ ଜାଣିବା ନା।
ସେଇଟା କଣ ନା ପିତାମାତାଙ୍କର ପାଦ।
ପଦୁଟି।
ପିତାମାତାଙ୍କର ପାଦ ସେବା ବିନା
ହଁ।
ଆଜ୍ଞା।
ଏ ସଂସାର ଭିତରେ ଆମମାନଙ୍କର ଜୀବନରେ ମୂଲ୍ୟ ନାହିଁ।
କାରଣ
ନାହିଁ।
କାରଣ ପରେ
ପାଦରେ କଣ ଅଛି?
ହଁ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର
ବା ଦିଅ ପଦଟେ।
କହିଲେ।
କହିଲା ପିତା ମାତା କରି ଛନ୍ତି ଶରୀର ତାଙ୍କରି ଦୟା
ୟାରେ ରହିଅଛି ଜୀବନ, ତାଙ୍କ ପାଦରେ ଜୁହାର, ତାଙ୍କ ପାଦରେ ଜୁହାର।
ତାଙ୍କ ସେବା
କରିବାକୁ ଶକତି କାହାର, ତାଙ୍କ ପାଦରେ ଜୁହାର, ତାଙ୍କ ପାଦରେ ଜୁହାର।
ପିତାମାତା କରିଛନ୍ତି ଶରୀର ଗଠନ, ଶରୀରକୁ ତିଆରି କଲେ, ସଂସାରକୁ ଆମମାନଙ୍କୁ ଆଣିଲେ, ଏ ସଂସାରରେ
ବାহ।
ଆଲୋକ
ମଣିଷ ଭଳିଆ ମଣିଷଟିଏ କରି ଆମକୁ ଏ ଜଗତର ଆଲୋକ ଦେଖେଇଲେ।
ଦେଖେଇଦେଲେ।
ତେଣୁକରି ଜୀମୂତ ବାହନ ବିଚାର କଲା।
ହଁ।
କଣ ଆଜ୍ଞା?
ହଁ।
ଆପଣମାନଙ୍କର ସେଇ ନାଗାନନ୍ଦ ହର୍ଷବର୍ଦ୍ଧନ ଲେଖିଲେ, କହିଲେ ରାଗସ୍ୟାସ୍ପଦମିତବ ମେ ନହିବା ଧ୍ୱଂସିତି ନ ପ୍ରତ୍ୟୟ କୃତ୍ୱା କୃତ୍ୱ ବିଚରଣାସୁ ବିମୁଖ କୋବାନ ଦେତି କ୍ଷିତୌ ଏବଂ ନିନ୍ଦ୍ୟମପି ଦମିନ୍ଦ୍ରିୟବଶଂ ପ୍ରୀତ ଭବତ ଯୌବନ ଭକ୍ତ୍ୟା ଜାତି ଯଦି ତୁମେ ପିତରೈ ଶୁଶ୍ରୂଷ ମାତାସ୍ୟ ମେ।
କଣ? ବାହ ବାହ, ଛାଡି
ଯୌବନ ବିଷୟ ବାସନାର ସ୍ଥାନ ଆମମାନଙ୍କୁ ନର୍କଗାମୀ କରେଇ ଦିଏ।
ହେଲା କରିଦିଏ।
ଯୋଉ କଥାକୁ ପ୍ରାଧାନ୍ୟ ଦେଇ ଆମ ପାଇଁ କଥା ଅଛି ତ୍ରେତୟା ଯୁଗର ଶ୍ରେଷ୍ଠ ପୁତ୍ର।
କିଏ ପୁତ୍ର ସିଆଡେ ଚାଲ ଆଜ୍ଞା
ଧ୍ରୁବରେ ତ୍ରେତୟା ଯୁଗର ଶ୍ରେଷ୍ଠ ପୁତ୍ର ଯାହାର ନାମଟା ହଉଛି ଶ୍ରବଣ କୁମାର।
ଜାଣିବା। ବେଶ।
ମୋ ଧନ, ଶ୍ରବଣ କୁମାର ତ୍ରେତୟା ଯୁଗର ଶ୍ରେଷ୍ଠ ପୁତ୍ର।
ସେ କେମିତି? ସେ କେମିତି ବାପା ମାଙ୍କର ସେବା କରିଥିଲା ଦେଖିବା,
କାରଣ ଇଏ ଶ୍ରବଣ କୁମାର କରିଛି କଣ?
କାରଣ
ଜାଣିବା ନା।
ମୋ ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ତ୍ରେତୟା ଯୁଗରେ ଶ୍ରବଣ କୁମାରର ପିତାମାତା
ବେଶ। ହଁ। ବାह।
ଆଜ୍ଞା।
ଅନେକ ନାମ ତାଙ୍କର ରହିଛି।
ହେ ହେଲେ
ମୋ ଧନ, ଇଏ ପିତାମାତା ଯାହା ତୁଳସୀ ଦାସ ରାମାୟଣ କହୁଛନ୍ତି, ତାଙ୍କର ନାମଟା ହଉଛି ଅନ୍ଧକ ମୁନି ନୁହେଁ?
ବାସ୍। ହଁ।
ଗର୍ଭବଟୁ ରାମାୟଣ କହିଲେ ତାଙ୍କର ନାମ ହଉଛି ଦିଲ୍ଲୀପ ଏବଂ ସିଲିପ।
ସ୍ଲିପ।
ନେଟ ମାରିଲେ ବାହାରୁଛି
ହଁ।
ଆଜ୍ଞା।
ପୁଅ ଅନେକ ନାମ ଇଏ ପିତାମାତାଙ୍କର ବାହାରୁଛି।
ହଁ।
ଆଜି ହଁ।
ତଥାପି ମଧ୍ୟ ଏ ଯୋଉ ଶ୍ରବଣ କୁମାର, ତାଙ୍କର ବାପା ମା ଆଗରୁ ଆଜ୍ଞା ଅନ୍ଧ ନଥିଲେ।
ହଁ। ନାଇଁ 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 ନାଇଁ।
ଗୋଟାଏ ପୁଅ ପାଇବା ପାଇଁ ନିଜକୁ ନିଜେ ସେ ଅନ୍ଧ ହେଇଯାଇଛନ୍ତି।
ବାह।
ଓ ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଜଗତ ପଥରେ ବାପା ମା ପିଲାମାନଙ୍କ ପାଇଁ କଣ ନ କରୁଛନ୍ତି?
ହଁ। ଏ କରିଛନ୍ତି ସବୁ।
ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥଙ୍କର ମହୋଦୟ ସୁପ୍ରମାଣ ଦେଲେ।
ବା ପିଲା ପାଇବା।
ଓରେ ଇଏ ଦୋଷିଆ ଖଣ୍ଡିକ ମସିଆ ପିନ୍ଧିଥାନ୍ତି,
ହଁ। ଚଉତିଆରେ ପିନ୍ଧିଥାନ୍ତି ଚଉତି,
ଭଲ ଖଣ୍ଡି ପୁଅ ପିନ୍ଧିବ।
ରଖିଥାନ୍ତି ସାଇତି।
ମଇଳା ବସ୍ତ୍ର ଖଣ୍ଡିଏ ପରିଧାନ କରନ୍ତି।
ଏବଂ
ନୂତନ ବସ୍ତ୍ରଟିଏ ଦେଖିଲେ ପେଡ଼ାରେ ବାପା ମା ସାଇତି ଦିଅନ୍ତି, ମୋ ପୁଅ କି ଝିଅ ବଡ଼ ହେଲେ ଏ ନୂତନ ବସ୍ତ୍ରଟି ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲିଲେ ସମସ୍ତେ କହିବେ ଅମକର ପୁଅ ଯାଉଛି।
ଆଗକୁ ବେ ବା
ଯୋଉ ବାପା ମା ନ ଖାଇ ଖାଇବାକୁ ଦଉଛନ୍ତି, ଯୋଉ ବାପା ମା ନ ପିନ୍ଧି ପିନ୍ଧିବା ପାଇଁ ଦଉଛନ୍ତି, ଆଜିର ଯୁଗରେ ଏ କଳି ଯୁଗର ପୁତ୍ର ଏଭଳି ହତଭାଗ୍ୟ ଅଯୋଗ୍ୟ ସନ୍ତାନ ସନ୍ତତି ଯିଏ ବାପା ମାଙ୍କ ପାଇଁ ବାର୍ଦ୍ଧକ୍ୟ ଶ୍ରମ ଖୋଲିଛନ୍ତି।
ହେଲା ନ ପିନ୍ଧି ବେଶ ହେଲା ବେଶ। ଆଏ ମୋ ବାପାକୁ ପରା ପଞ୍ଚାୟତ ଅଫିସକି ପଠେଇ ଦେଇଛି।
ଇଏ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କୁ ଖାଇବା ପାଇଁ ଦଉନାହାନ୍ତି, ପିନ୍ଧିବା ପାଇଁ ଦଉନାହାନ୍ତି, ସେବା କରିବା ଦୂରର କଥା।
ନା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଶ୍ରବଣ କୁମାର ଯାହାକୁ ପାଇବା ପାଇଁ ରାଜା ଏବଂ ରାଣୀ ଭଗବାନ ଶିବଙ୍କ ନିକଟରେ ତପସ୍ୟା କରିଥିଲେ।
ସେଇ ହଁ ହଁ
ଭଗବାନ ଶିବ ତପସ୍ୟାରେ ସନ୍ତୋଷ ହୋଇ ମୋ ଧନରେ ଆଶୀର୍ବାଦ କରିଥିଲେ, କହିଲେ ତୁମ ଭାଗ୍ୟରେ ନାହିଁ।
ଏ ହଁ ନା କଣ କଣ ନାହିଁ?
କଣ ନାହିଁ? ନା ପୁତ୍ର ନାହିଁ।
କଣ?
ପୁତ୍ର ହଉଛି ମଣି, କନ୍ୟା ହଉଛି ରତ୍ନ।
ମଣି, ରତ୍ନ।
ତୁମେ ଗୋଟାଏ କନ୍ୟା ରତ୍ନ ପ୍ରାପ୍ତ ହୁଅ।
ବାহ
ଆଜ୍ଞା, ଇଏ ଉଭୟ ପଡ଼ିଛନ୍ତି ଭଗବାନଙ୍କର ପାଦ ତଳେ।
ବା
କହିଲେ ଜଟାଟ ବିଗଲ ଜଳ ପ୍ରବାହ ପାବିତ ସ୍ଥଳ ଗଳେ ବିଲମ୍ବୁ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା
ସାରେ ପାଧାନିସା
ଡମ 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 ବନି ନିନାଦ ବଡ଼ ଅବବୟଂ ଚକାର ତାଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବ। ଭଗବାନଙ୍କର ନାମକୁ ଅହରହ ଜପିଲେ, କହିଲେ ପ୍ରଭୁ, ଏ ଜଗତରେ ଏ ପିଣ୍ଡକୁ କାରଣ କରିବା ପାଇଁ ନିହାତି ଭାବରେ ମୋର ଗୋଟାଏ ପୁତ୍ର ଆବଶ୍ୟକ।
ପ୍ରଭୁ ହେଲା ଦରକାର।
ଜ୍ଞାନୀ ମଣ୍ଡଳୀ, ଚାଣକ୍ୟ ସୁନ୍ଦର ଶ୍ଲୋକଟିଏ ପ୍ରମାଣ ଦେଲେ।
ହଁ କଣ?
କହିଲା ପ୍ରତ୍ୟୁଷେ ଦୀପକ ରବି, ପ୍ରଦୋଷେ ଦୀପକ ଚନ୍ଦ୍ର, ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ।
ଏ ହେ ହା ହଁ
ସଂସାରରେ ପୁଅରେ ଇଏ ଦିବସକୁ ରବି ହଉଛନ୍ତି ସୁନ୍ଦର, ସେ ହଉଛନ୍ତି ଦୀପକ ସଦୃଶ।
ହେଲା ହଁ ପୁଅ ସୁନ୍ଦର ବା
କୁଳଦୀପ, ସୁପୁତ୍ର କୁଳଦୀପକା, ଯିଏ ସୁପୁତ୍ରଟିଏ ଜନ୍ମ ଦେଲା ସେ କୂଳକୁ ଉଜ୍ଜଳ କରିଥାଏ।
ବା ହଁ ବେ ଆଜ୍ଞା
ଇଏ ଶ୍ରବଣ କୁମାରକୁ ପୁଅରେ ଭଗବାନ ଶିବ କହିଲେ ଯଦି ତୁମେ ପୁତ୍ରଟିଏ ପାଇବା ପାଇଁ ଚାହୁଁଛ ତାହେଲେ ଚିରଦିନ ପାଇଁ ତୁମେ ଅନ୍ଧ ହେଇଯିବ।
ବାପା ମା ହଁ ବାପା ମାଙ୍କୁ କହିଲେ
ବାପା ମା ବିଚାର କଲେ, କହିଲେ ଆମେ ପଛେ ଅନ୍ଧ ହବୁ, ଆମକୁ ପୁତ୍ରଟି ଆବଶ୍ୟକ।
ହବୁ ବା
କାରଣ ବ୍ରାହ୍ମଣୀ ଭାସିତେ ବାଣୀ ଅଶ୍ରୁପୂର୍ଣ୍ଣ ନୟନେନ ପିଣ୍ଡର ସଦ୍ଗତି ପୁତ୍ର ଗୟା ତୀର୍ଥ ପିଣ୍ଡ ଦାନ।
ନୟ ନୟ ବେଶ
ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ, ପିତାମାତାଙ୍କ ମୁଖରେ ମୁଖାଗ୍ନି ଦେବା ପାଇଁ, ଏ ପିଣ୍ଡକୁ କାରଣ କରିବା ପାଇଁ ପୁଅଟିଏ ନିହାତି ଆବଶ୍ୟକ।
ପାଇଁ ପାଇଁ ହେଲା ହେଲା
ନିଜେ ବାପା ମା ଅନ୍ଧ ହେଇ ପୁଅଟିଏ ପାଇଛନ୍ତି ଭଗବାନ ଶିବଙ୍କ ଆଶୀର୍ବାଦରେ।
ହେଲେ
ଯେତେବେଳେ ଛୁଆଟି ଆସ୍ତେ ଆସ୍ତେ ବଡ଼ ହେଲା, ବାପା ମାଙ୍କ ଠାରୁ ସମସ୍ତ କଥା ଶୁଣିଲା, ମୋ ବାପା ମା ମୋ ପାଇଁ ଅନ୍ଧ ହେଇଯାଇଛନ୍ତି।
ବା ଅନ୍ଧ ହେଇଛି, ତେଣୁ ହଁ
ପଚାରିଲା, କହିଲା ପିତା ଆପଣ କଣ ପ୍ରକୃତରେ ଚିରଦିନ ପାଇଁ ଅନ୍ଧ ହେଇଯିବେ?
ନାହିଁ
ବାପା ମା କହିଲେ ଭଗବାନ ଶିବ ବର ଦେଇଛନ୍ତି, ଯଦି 108 ତୀର୍ଥର ଜଳ ଆମ ନୟନରେ ସିଞ୍ଚନ କରାଯାଏ ତାହେଲେ ନିହାତି ଭାବରେ ଆମର ଏ ନେତ୍ର ଖୋଲିଯିବ।
ହେଲା ବା ଆମେ ଖୋଲିଯିବ।
ବାପା ବିଚାର କଲା ପୁତ୍ର, କହିଲା ଯୋଉ ବାପା ମା ମୋ ପାଇଁ ଅନ୍ଧ ହେଇଛନ୍ତି ତାଙ୍କର ଚକ୍ଷୁକୁ ନିଶ୍ଚୟ ମୁଁ ଫେରେଇ ଦେବି।
ହଁ ହେଲା ଯେ
ବାପା ମାଙ୍କୁ କନ୍ଧରେ ଧରିଲା, ପୁଅରେ ବାପା ମାଙ୍କୁ ଭାର କରି ତୀର୍ଥ ପର୍ଯ୍ୟଟନ କରିବା ପାଇଁ ବାହାରି ପଡ଼ିଲା।
ହେଲା ତୀର୍ଥ ହେଲା ବାହାରି ପଡ଼ିଛି
ବାପା ମା ଅନ୍ଧ ଅନ୍ଧୁଣୀ ତାଙ୍କୁ ଛାଡ଼ି ଦେଇ ଯିବ କୁଆଡ଼େ?
କୁଆଡ଼େ?
ଆଜିର ଏ ଭାରତ ବର୍ଷର ସମସ୍ତ ଯୁବପିଢ଼ିକୁ, ମୋ ପିଲାମାନଙ୍କୁ ଆମେ ଏ ପାଲା ମାଧ୍ୟମରେ ନିଶ୍ଚୟ ସଚେତନ ଦବା।
ହଁ ହଁ କଣ ଦବା?
କାରଣ ଇଏ ଗାୟକ ଗାୟିକା ହଉଛନ୍ତି ଗଣଶିକ୍ଷକ।
ହେଲା
ଆମମାନଙ୍କର ଧର୍ମ, ଆମମାନଙ୍କର କର୍ତ୍ତବ୍ୟକୁ ମନେ ପକେଇ ଆମେ କାହିଁକି ଏ ସଂସାରକୁ ଆସି ସେ କଥାଟାକୁ ନିଜେ ନିଜେ ବିଚାର କଲେ ଜାଣିପାରିବା ଏ ବାପା ମା କିଏ।
ବେଶ କିଏ
ଅନ୍ଧ ଅନ୍ଧୁଣୀ ପିତାମାତାଙ୍କୁ ଭାର କରି ପୁଅରେ ଶ୍ରବଣ କୁମାର 107 ତୀର୍ଥ ପର୍ଯ୍ୟଟନ କରିସାରିଲାଣି, ଆଉ ଗୋଟାଏ ତୀର୍ଥ ବାକି ଅଛି।
ହେଲା ଶ୍ରବଣ ହଁ ଆଉ ଗୋଟିଏ ବାକି ବାକି ଅଛି।
ବାପା ମାଙ୍କର ମନ ଉଲ୍ଲସିତ ହେଇଯାଉଛି, ଆଉ ଗୋଟାଏ ତୀର୍ଥ ପରେ ଆମେ ଆମ ପୁଅକୁ ଦେଖିବୁ, ଜଗତକୁ ଦେଖିବୁ ବୋଲି ବାପା ମା ଚିନ୍ତା କରିନାହାନ୍ତି ଆମେ କେମିତିକା ପୁଅ ପାଇଛୁ ତାକୁ ଦେଖିବା ପାଇଁ।
ହେଲା ବା ବା ଆଜ୍ଞା
ଜ୍ଞାନୀ ମଣ୍ଡଳୀ, ବିଧାତା ଭାଲପଟ ଲିଖିତଂ ଅନୁସାରେ ବିଧାତା ଯାହା ଲେଖିଛି ତାହାକୁ କେହି କାଟି ପାରିବେ ନାହିଁ।
ସାରେ ଫଳ। ନା।
ତେଣୁକରି ଇଏ ଦୈବ ବିଚାର ମଣିଷ ବିଚାର ନିହାତି ଭାବରେ ପାର୍ଥକ୍ୟ ଅଛି।
ଫରକ ଅଛି ନା।
ଏଣେ ଇଏ କିଏ ସେ ନା ଶ୍ରବଣ କୁମାର ବାପା ମାଙ୍କୁ ପହଞ୍ଚେଇଛି ଜଙ୍ଗଲ ମଧ୍ୟରେ, ଆଉ ଗୋଟାଏ ତୀର୍ଥ ବାକି ଅଛି।
ହଁ। ଏ ହଁ।
ସେତିକି ବେଳେ ପିତାମାତାଙ୍କୁ ତୃଷା ଲାଗିଲା।
ବା।
ଆପଣ ମାନଙ୍କର ଲେଖିଲେ କବି ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ବାବୁରେ ସୁନ୍ଦର ଗୋଟାଏ ପଦ, ବାପା ମାଙ୍କର ତୃଷାକୁ ନିବାରଣ କରିବା ପାଇଁ ଜଳ ପାଇଁ ଯାଉଛି କେଶନା ଶ୍ରବଣ କୁମାର।
କୁମାର।
କହିଲା ଗ୍ରୀଷ୍ମେ ଶୁଖିଛି ଯହିଁ ଥିଲା ଯେତେ ସେହିଠାର ଜଳ ଥିଲା ସ୍ୱଚ୍ଛ ସୁନିର୍ମଳ,
ବାহ। ନିର୍ମଳ।
ଦେଉ କଳସୀ ବୁଡ଼ାଇ, ଦେଉ
ରାଇ ସେହୁ କଳସୀ ବୁଡ଼ାଇ।
ଆଚମ୍ବିତେ ବଜ୍ର ବାଣ ଦେଲା କି।
ଫୋଡ଼ାଇ ସେହୁ କଳସୀ ବୁଡ଼ାଇ, ସେହୁ କଳସୀ ବୁଡ଼ାଇ।
ପିତାମାତାଙ୍କର ତୃଷାକୁ ନିବାରଣ କରାଇବା ପାଇଁ ଗ୍ରୀଷ୍ମ ସମୟ ପ୍ରଚଣ୍ଡ ରୌଦ୍ର ତାପରେ ବୁଲି ବୁଲି ଜଙ୍ଗଲ ପଥରେ ପହଞ୍ଚିଲା ବେଳେ କଳସୀଟିଏ ନେଇ ଯାଇଛି ଶ୍ରବଣ କୁମାର।
ସେଦିନ ଏ
ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଯେତେବେଳେ ନଦୀର ଝରରେ ଗୋଟାଏ ଝରଣାର ଜଳ ଝରଣାରେ ଜଳ ଟିକେ ଅଛି ଦେଖିଲା, ସେଥିରେ କଳସୀଟିକୁ ବୁଡେଇବା ପାଇଁ ଯାଉଛି।
ହଁ।
ଏତିକି ବେଳେ ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଅକସ୍ମାତ ବଜ୍ର ବାଣ ଦେଲା କେ ଫୋଡ଼ାଇ, ହଠାତ ଗୋଟାଏ ବାଣ ଆସି ତାର ବକ୍ଷକୁ ବିଦ୍ଧ କଲା।
ବେଶ।
ଆପଣ ମାନଙ୍କର କବିରାଜ ପଣ୍ଡିତ ସୁନ୍ଦର ଶ୍ଲୋକଟିଏ ପ୍ରମାଣ ଦେଲେ।
ବାह। ହଁ।
କଲା ସଗାଢ ମୂର୍ତ୍ତି ସ୍ତମସ୍ତୋବ କଣ୍ଠେ ବିବର୍ତ୍ତମାନା ଗତିଭିର୍ଭିକಂ ମତ୍ୟା ମୃଗଂ ମାର୍ଗଣ ଲକ୍ଷ୍ୟଭୂତଂ ମନଗ୍ର ଜନମାନା ମୃସିଂଚକାର।
ଇଏ ବାହ ଧୀରେ।
କବିରାଜ ପଣ୍ଡିତ ଧ୍ରୁବରେ ସୁନ୍ଦର ପଦଟେ, ସୁନ୍ଦର ଶ୍ଲୋକଟିଏ।
କଣ କହିଲେ ଆଜ୍ଞା? ସୁଦୃଢ ହଁ।
ସଗାଢ ବୁଦ୍ଧି ସ୍ତପସୋବ କଣ୍ଠେ, ଗାଢ ବୁଦ୍ଧି ଯୁକ୍ତ ସ୍ତମସା ଯୁକ୍ତ ଉପକଣ୍ଠେ ହେଲେ ସ୍ତମ ସ୍ୱପକଣ୍ଠେ।
କଣ୍ଠେ। ଆଜ୍ଞା। ବା।
ସ ସ ବୋଲନ୍ତେ ରାଜା ଦଶରଥ।
ସ କଣ? ବା।
ସେହି ଜଙ୍ଗଲକୁ ଦଶରଥ ମୃଗୟା ବିନୋଦରେ ଆସିଥିଲେ।
ହଁ। ହେଲା।
ବାପା ଯେତେବେଳେ କଳକଳନାଦ ଝରଣା ଜଳରେ ଶୁଭିଲା, ରାଜା ଦଶରଥଙ୍କ ନିକଟରେ ଦୁଇଟି ବାଣ, ଗୋଟା ହେଲା ବ୍ରହ୍ମ ବାଣ, ଗୋଟା ହେଲା ଶବ୍ଦ ଭେଦୀ ବାଣ।
ଶୁଭିଲା। ହଁ। ବାଣ।
ମୃଗୟା ଶିକାର କରିବା, ମୃଗ ଶିକାର କରିବା ପାଇଁ ରାଜା ଦଶରଥ ମାରିଛନ୍ତି ଗୋଟାଏ ଶର, ଯୋଉ ଶରର ନାମଟା ହେଲା ଶବ୍ଦଭେଦୀ ବାଣ।
ବା। ସେଦିନ ବେଶ। ବାଣ।
ଶବ୍ଦଭେଦୀ ବାଣକୁ ମାରିଲା ବେଳେ ସ୍ତମ ସୋପକଣ୍ଠେ, ଇଏ ସ୍ତମସ ଯୁକ୍ତ ଉପକଣ୍ଠେ ସ୍ତମସୋପକଣ୍ଠେ।
ହେଲା। ଆଜ୍ଞା। ବା।
ଜ୍ଞାନେନ୍ଦ୍ର ପୁଙ୍ଗବ ରାଜା ଦଶରଥ ସହ ବୋଲନ୍ତେ ଦଶରଥ।
ହଁ। ବେଶ।
ବାପା ତାଙ୍କର ନାମଟା କାହିଁକି ଦଶରଥ?
କଣ ଏଇ କଥା ଜାଣିନ?
ଦଶସୁ ଦିଖୁ ଯସ୍ୟ ସହ ଦଶରଥ, ଦଶ ଦିଗକୁ ରଥ ଯାଏ ଯାହାର ସେ ହେଲେ ଦଶରଥ।
ଦଶରଥ। ବା।
ଜଗତରେ ଆମେ ସମସ୍ତେ ଜଣେ ଜଣେ ଦଶରଥ।
ଆମେ କାରଣ
କାହିଁକି ଦଶରଥ ଆମେ କାହିଁକି ନା ଦଶ ଇନ୍ଦ୍ରିୟ ସ୍ୱ ଆୟତେ।
କାରଣ କଣ? ବେଶ।
ଇଏ ଶରୀର ହଉଛି ଗୋଟା ରଥ, ୟା ଭିତରେ ଅଛନ୍ତି 10 ଇନ୍ଦ୍ରିୟ।
ରଥ। ଇନ୍ଦ୍ରିୟ।
10 ଇନ୍ଦ୍ରିୟକୁ ଯିଏ ଆୟତ୍ତାଧୀନ କରେ ସେଇ ହେଉଛନ୍ତି ଦଶରଥ।
ବା।
ପରେ ଇଏ ର ବୋଲନ୍ତେ ଜୀବ, ଜୀବ 10 ଇନ୍ଦ୍ରିୟ ରୂପକ ଅଶ୍ୱକୁ ଯୁକ୍ତ କରି ଶରୀର ରଥକୁ ଯିଏ ଆୟତ୍ତାଧୀନ କରିଥାଏ ସେଇ ହେଉଛନ୍ତି ବଳରାମ ଦାସ କହିଲେ ସେଇ ହେଉଛନ୍ତି ଦଶରଥ।
ହଁ। ବା। ବା। ଦଶରଥ। ପ୍ରଶ୍ନ ଜାଣିବା।
ଦଶରଥ କଲେ କଣ ନା ମତୁଆ ମନେ କରି ମୃଗ, ମୃଗ ବୋଲନ୍ତେ ଆପଣ ମାନଙ୍କର ହରିଣ, ମୃଗ ବୋଲନ୍ତେ ପଶୁ, ପଶୁ ମନେ କରି ଶବ୍ଦ ଭେଦୀ ବାଣକୁ ବିଦ୍ଧ କଲେ।
ହେଲା। ପଶୁ। ବେ।
ଓ ଜ୍ଞାନେନ୍ଦ୍ର ପୁଙ୍ଗବ ଭଉଣୀ ମୋର ପ୍ରଶ୍ନଟିଏ ପଚାରିଛନ୍ତି, ତାହାର ଉତ୍ତର ମୁଁ ଦେଇଛି ତାଙ୍କୁ।
ହେଲା କଣ? ହେଲେ।
ଏଇଠି ଗୋଟାଏ ପ୍ରଶ୍ନ ମୁଁ ପଚାରୁଛି।
ବା।
ଏ ଯୋଉ ଶ୍ରବଣ କୁମାର, ଶ୍ରବଣ କୁମାରର ଆଉ ଗୋଟାଏ ନାମ ଅଛି, ସେ ନାମଟା କଣ?
ହେଲା। ଜାଣିବା ନା।
ସେ ବାକ୍ୟର ଗୋଟାଏ ପ୍ରଶ୍ନ ପଚାରିଛନ୍ତି, ଛୋଟିଆ ପ୍ରଶ୍ନଟିଏ ପଚାରୁଛି।
ହଁ,
ତାଙ୍କ ପ୍ରଶ୍ନ ପଚାରିବାରୁ ତ ମୁଁ ବୁଝିପାରୁଛି ତାଙ୍କର ବୁଦ୍ଧିଟା କେତେ।
5 ଗ୍ରାମରେ।
ବଡ ପ୍ରଶ୍ନ ପଚାରିଲେ କାଳେ ଉତ୍ତର ଦେଇ ନ ପାରିବେ, ସେଥିପାଇଁ ଛୋଟିଆ ପ୍ରଶ୍ନଟିଏ ପଚାରୁଛି।
ହଁ, 5 ଗ୍ରାମ, 5 ଗ୍ରାମ ଓଜନରେ।
ଭଉଣୀ କହୁଛି ବୋଲି ଦୁଃଖ କର ନା ବାବୁରେ।
ନାଇଁ ମ, ଦୁଃଖ
ୟାର ନାମଟା କଣ?
ଜାଣିବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଶ୍ରବଣ କୁମାରକୁ ଶରବିଦ୍ଧ କରିଛନ୍ତି ରାଜା ଦଶରଥ।
ହେଲା କଣ?
ଯୋଉ ଶ୍ରବଣ କୁମାର ପିତା ମାତାଙ୍କର ସେବା କରିବା ପାଇଁ ଜଙ୍ଗଲକୁ ଆସିଥିଲା, ଆଜି ପିତା ମାତାଙ୍କର ତୃଷା ନିବାରଣ କରାଇବା ପାଇଁ ଝରଣାରୁ ଜଳ ଟିକିଏ ନଉଥିଲା, ତାର ଶରୀରଟା ଭୂପୃଷ୍ଠରେ ଟଳି ପଡ଼ିଛି।
ଶେଷ ମେଣ୍ଟା ପାଣି ହେଲା। ପେ
ଏ ଧନ ଚିତ୍କାର କରିଛି, କଣ କଲୁ ରେ ପାମର?
ପାମର କିଏ ତୁ?
ଇଏ ଚିତ୍କାରକୁ ଲକ୍ଷ୍ୟ କରିଛନ୍ତି ରାଜା ଦଶରଥ।
ଆଜ୍ଞା।
ଦୌଡ଼ି ଆସିଲେ, କହିଲେ ଏହା ଗୋଟାଏ ପଶୁର ଶବ୍ଦ ନୁହେଁ।
ନା।
ଦୌଡ଼ି ଆସିଲେ, ପହଞ୍ଚିଗଲେ, ସମର ଶ୍ରବଣ କୁମାର ଭୂମିଷ୍ଠ ହୋଇଛନ୍ତି, ପଡ଼ିଛନ୍ତି ତଳେ।
ଦେଖିଲା।
ଜ୍ଞାନୀ ମଣ୍ଡଳୀ, ଇଏ ଶ୍ରବଣ କୁମାରର ନିବେଦନ କ୍ରମେ ରାଜା ଦଶରଥ ତାର ଶରୀରରୁ ବା ଅଙ୍ଗରୁ ଶରଟିକୁ ବାହାର କରି ନେଇ ଯାଇ ପହଞ୍ଚି ଯାଇଛନ୍ତି, ଜଳ ସଙ୍ଗରେ ନେଇଛନ୍ତି।
ଆଜ୍ଞା। ବେଶ। ହେଲା। ହଁ। ବା
ଶ୍ରବଣ କୁମାରର ଅନୁରୋଧ କ୍ରମେ ପହଞ୍ଚିଛନ୍ତି ପିତାମାତାଙ୍କ ନିକଟରେ।
ବା ହେଲା।
ଜ୍ଞାନୀ ମଣ୍ଡଳୀ, ପିତାମାତା ବିଚାର କରୁଛନ୍ତି, ବୋଧହୁଏ ଆମର ପୁତ୍ର ଆସିଲା।
ଆଜ୍ଞା। ଆସିଲା।
ନା, ପୁତ୍ର ନୁହେଁ, ରାଜା ଦଶରଥ।
ହଁ।
ସେଦିନ ରାଜା ଦଶରଥ ପିତାମାତାଙ୍କର ହସ୍ତରେ ଜଳ ଦେବାକୁ ଯାଇ ଯେତେବେଳେ ଶ୍ରବଣ କୁମାରର ମୃତ୍ୟୁବାର୍ତ୍ତା ଜଣେଇଛନ୍ତି, ଚିତ୍କାର କରି ଉଠିଲେ ଅନ୍ଧକ ମୁନି ଏବଂ ତାଙ୍କର ପତ୍ନୀ।
ହେଲା। ଦେ
ଓରେ ଚିତ୍କାର କରି ଆପାଦ ମସ୍ତକ କମ୍ପମାନ ହଉଛି, କ୍ରୋଧାନ୍ୱିତ ହେଇଛନ୍ତି ମୁନି ଅନ୍ଧକ। କଣ କଲେ?
ଜାଣିବା
ରାଜା ଦଶରଥଙ୍କୁ ଅଭିଶାପ ଦେଲେ, ହେ ରାଜା ଦଶରଥ, ତମସି ନ ସନାତନ ଶରେଣ ବିଭିନ୍ନ ମୂର୍ତ୍ତେ ତମସି ନ ସାଦେ।
ଯେମିତି।
ଇଏ ଜଗତ ପଥରେ, ସଂସାର ପଥରେ ଆମେ ଯେମିତି ହା ପୁତ୍ର ହା ପୁତ୍ର ହୋଇ ମୃତ୍ୟୁବରଣ କରୁଛୁ, ତୁମେ ସେଇଭଳି ପ୍ରୟାଣ କାଳରେ ତୁମର ଜୀବନ ଗଲା ବେଳେ ପୁତ୍ର ପୁତ୍ର ହୋଇ ମୃତ୍ୟୁବରଣ କରିବ।
ବା ହଁ ବା ଏ ବେ ବେ
ଏ ଅନ୍ଧକ ମୁନିର ଅଭିଶାପକୁ ଗ୍ରହଣ କଲେ ରାଜା ଦଶରଥ।
ହେଲା।
ଧ୍ରୁବ, ତାଙ୍କର ଦିଟା ଲାଭ ହେଲା, କାରଣ ରାଜା ଦଶରଥ ଥିଲେ ଅପୁତ୍ରିକ।
ଆଜ୍ଞା। କଣ?
ମୋ ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଅପୁତ୍ରିକ ରାଜା, ଇଏ ଋଷିଙ୍କର ଅଭିଶାପରେ ବା ରାଜାଙ୍କର ଅଭିଶାପରେ ହେଉଛନ୍ତି ବୈଶ୍ୟ ବଂଶର।
ବାସ୍। ବେଶ। ଓହୋ।
ମୋ ଧନରେ, ଇଏ ଶ୍ରବଣ କୁମାର ବୈଶ୍ୟ, କିନ୍ତୁ ତାଙ୍କର ରୂପ ବ୍ରାହ୍ମଣ ଭଳିଆ ହେଇଥିଲା ନୁହେଁ?
ବାସ୍। ଆଜ୍ଞା। ହଁ। ବା ହଁ।
କିନ୍ତୁ ଇଏ ରାଜା ଜାଣିପାରୁନାହାନ୍ତି ଏ ପ୍ରକୃତରେ କିଏ ସେ, କିନ୍ତୁ ସେ ହେଉଛନ୍ତି ବୈଶ୍ୟ।
ହଁ।
ଶ୍ରବଣ କୁମାର ଏ ରାଜା ଦଶରଥ ଅନ୍ଧକ ମୁନିଙ୍କର ଅଭିଶାପକୁ ଗ୍ରହଣ କଲେ, ତାଙ୍କ ପାଇଁ ଆଶୀର୍ବାଦ ହେଇଗଲା।
ଆଜ୍ଞା। ହଁ।
ମୋ ଧନରେ, ଇଏ ପିତାମାତାଙ୍କର ଆଶୀର୍ବାଦ ସ୍ୱରୂପ ଇଏ ସଂସାରରେ ଚାରି ପୁତ୍ର ସେ ଗ୍ରହଣ କଲେ, ଭବିଷ୍ୟତରେ ସେ ପୁତ୍ର ପୁତ୍ର ହୋଇ ମୃତ୍ୟୁବରଣ କଲେ।
ବାଲେ।
କିନ୍ତୁ ଇଏ ଜଗତ ପଥରେ ବାପା ମାଙ୍କର ସେବା କରିବା ପାଇଁ ଯାଇ ଇଏ ଶ୍ରବଣ କୁମାର ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦେଇଛି।
କିନ୍ତୁ କଣ? ଆଜ୍ଞା। ଯାଇ। ଓହୋ।
ତା ଭଳିଆ ପୁତ୍ର ଏ ଜଗତରେ କେହି ନାହାନ୍ତି।
ନା।
ବାପା ମାଙ୍କର ସେବା କରି ମନ ପ୍ରାଣ ହୃଦୟକୁ ସମର୍ପଣ କରି ନିଜେ ମୃତ୍ୟୁବରଣ କରିଛି।
କରେ।
ତେଣୁକରି ଜ୍ଞାନୀ ମଣ୍ଡଳୀ, କୁନାମ ନର୍କାତ ଯସ୍ମାତ ତ୍ରାୟତେ ପିତରଂ ସୁତଃ।
ଆଜ୍ଞା। ଓହୋ।
ପୁତ୍ରର ଧର୍ମ ପିତା ମାତାଙ୍କର ସେବା କରିବା, ନିଜର ଧର୍ମକୁ ସିଏ ପାଳନ କରିଛି।
କରିବା। କରିଛି।
ଏ ଧନ, ଢିଙ୍କି ବସିଛି ରେ
ଆଜ୍ଞା। କୋଉଠି କୋଉଠି?
ଇଏ ଶିଶୁ ବେଦ ଘରେ ସେ ଯାଇ, ଢିଙ୍କି ବସିଛି ରେ, ବସିଛି ରେ ଶିଶୁ
ଥୟ ଥୟ। ଶିଶୁ ବେଦ ଘରେ ସେ ଯାଇ,
ଢିଙ୍କି ବସିଛି ରେ, ବସିଛି ରେ ଶିଶୁ।
ଶିଶୁ ବେଦ ଘରେ ସେ ଯାଇ,
ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ,
ଧୀର ଶବଦ ଅଟେ ବଡ଼ ସ୍ୱାଦ,
ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ,
ଫିକିର ଶବଦ ଅଟେ ବଡ଼ ସ୍ୱାଦ,
ବ୍ରହ୍ମା ଶିବ ନ ଜାଣଇ।
ଢିଙ୍କି ବସିଛି ରେ, ବସିଛି ରେ।
ଢିଙ୍କି ବସିଛି ରେ, ଶିଶୁ।
ପିତୃମାତୃ ଭକ୍ତି ଯୁଗେ ଯୁଗେ ଏଇ ପର୍ଯ୍ୟାୟରେ ପ୍ରଥମ ଭାଗର ଶେଷ ଅଂଶରେ ଆମେ ଦେଖିଲେ ଯେ ପିତୃମାତୃଙ୍କ ସେବା କରୁ କରୁ ଶେଷ ମୁହୂର୍ତ୍ତରେ ଶ୍ରବଣ କୁମାର ଦଶରଥଙ୍କ ହସ୍ତରେ ପ୍ରାଣ ବିସର୍ଜନ ଦେଲେ।
କେଡ଼େ କରୁଣ କାହାଣୀ ବର୍ଣ୍ଣିତ ହୋଇଛି ପୁରାଣ ମାନଙ୍କରେ। ୟାର ତୁଳନାରେ କୌଣସି ଉପନ୍ୟାସ, କୌଣସି ଗଳ୍ପ, ଆଧୁନିକ କୌଣସି ଶାସ୍ତ୍ର ଛିଡ଼ା ହେଇପାରିବ ନାହିଁ ଭାରତର ବା ପୃଥିବୀରେ। ଏମିତି ଗୋଟେ କ୍ଲାସିକ୍ ଲିଟରେଚର, ଏକ ଚିରନ୍ତନ କାହାଣୀର ଏ ଚିତ୍ର। ରାଜା ଅପୁତ୍ରିକ, ପୁତ୍ର ଜନ୍ମିବା ଭାଗ୍ୟରେ ନାହିଁ, କନ୍ୟା ଗୋଟିଏ ନିଅ, ତା ମଧ୍ୟ ନେବାକୁ ପ୍ରସ୍ତୁତ ନୁହେଁ। ଯଦି ପୁତ୍ର ନେବ, ପ୍ରଭୁ କହିଲେ ଅନ୍ଧ ହେଇଯିବ। ଅନ୍ଧ ହେଉ ପଛକେ, ନେତ୍ର ନଥାଉ ପଛକେ ପୁତ୍ର ମିଳୁ। ଆହା, ଏ ଦେଶରେ ପୁତ୍ର ପାଇଁ କି ଆସକ୍ତି! ତେଣୁ ସେଇ ପୁତ୍ର ପ୍ରତି ଆସକ୍ତି କରି ଯେଉଁ ପୁତ୍ରଟି ପାଇଲେ, ସେ ପୁତ୍ରଟି ପୁଣି କ'ଣ ଆଶୀର୍ବାଦ ମିଳୁଛି। 108 ତୀର୍ଥର ଜଳ ଯଦି ନେତ୍ରରେ ପଡ଼େ, ପିତାମାତା ପୁତ୍ରକୁ ଦେଖିପାରିବେ। ଚରମ ତ୍ୟାଗ କରିବା ପାଇଁ କାନ୍ଧରେ ବୁଲେଇ ବୁଲେଇ ପୁତ୍ର ବୁଲୁଛି, କିନ୍ତୁ ନାହିଁ ଭାଗ୍ୟରେ। 108ତମ ତୀର୍ଥ ଦେଖିପାରିଲେ ନାହିଁ। ଦଶରଥଙ୍କ ଭାଗ୍ୟରେ ଅଛି ଅଭିଶାପଟା ତାଙ୍କର ବର ହବ। ଅପୂର୍ବ କାହାଣୀ। ତେଣୁ ମୁଁ ସାଧୁବାଦ ଦେଉଛି ଆମ ଦୁଇ ଗାୟିକା ଏଇ ପ୍ରଥମ ଭାଗକୁ ସୁନ୍ଦର କରିଛନ୍ତି, ଯାହାକୁ ମୁଁ ଭାବୁଥିଲି ଅତି ସାଧାରଣ ହେବ, ମୁଁ ନିଜେ ମଧ୍ୟ ପ୍ରଭାବିତ ହେଇଯାଉଛି ଏଥିରେ। ଏଇ ପିତୃମାତୃଙ୍କର ତ୍ୟାଗ, ପୁତ୍ରର ମହିମା ଏବଂ ଏଇ ଦେଶରେ, ଏଇ ଭାରତବର୍ଷରେ, ଏଇ ପୃଥିବୀରେ ମଧ୍ୟ କି କାହାଣୀ ରହିଛି। ତେଣୁ ସେଇ ଚରମ କାହାଣୀ ଆଜି ମୋତେ ତ ଲାଗୁଛି ଏତେ କଥା କଲାବେଳେ ଇଏ ଅସାଧାରଣ କାହାଣୀ, ଇଏ ନିଶ୍ଚୟ ଆପଣମାନଙ୍କୁ ପ୍ରଭାବିତ କରିବ। ଯାହା ହଉ, ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି ଯେ ଆପଣମାନେ ଟିଭି ପର୍ଦ୍ଦାରେ ବସିକି ପ୍ରାର୍ଥନାର ଏଇ ସାଧାରଣ ପିତୃମାତୃ ସେବାର କାହାଣୀଟାକୁ ଆପଣମାନେ ଶୁଣୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।